ଦେଖନ୍ତୁ, ତା ପଛରେ ବହୁତ ଫ୍ୟାକ୍ଟର ଅଛି। ମେ ବି ଏମିତି ତାଙ୍କର ଯେଉଁ ପଲିସି ସବୁ ଚାଲିଥିଲା, ଛାତ୍ରମାନଙ୍କ ଭିତରେ ଅସନ୍ତୁଷ୍ଟ ଥିଲା। ଆଉ ତାଙ୍କର ଯେଉଁ ନେପୋଟିଜମ୍ ଜିନିଷଟା ଅଛି, ସେମାନେ ଚାହୁଁନଥିଲେ କି ଆଉ ନୂଆ ନୂଆ ଲିଡର ମାନେ ଗ୍ରୋ କରନ୍ତୁ। ତାଙ୍କର ନେପୋଟିଜମ୍ ଜିନିଷଟା ଚାଲିଛି, ରାଜାର ପୁଅ ରାଜା ହେବ। ତ ସିଏ ଚାହୁଁନଥିଲେ କି ଆଉ ଛାତ୍ରମାନଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ଆଉ ଗ୍ରୋ କରୁ।
ହଁ, ସେଟା ତ ମାନେ ଯାହା ମାନେ ସେଟା ସରକାର ହିଁ ମାନେ ଜାଣି ବୁଝିକି ମାନେ ଛୁଆମାନଙ୍କୁ ବଞ୍ଚିତ ରଖିବା ପାଇଁ ଇଏ କରୁଥିଲେ। ବଟ୍ ଏଜ୍ ଏ ମାନେ ଆମେ ବି ଭୋଟ୍ ଦେଉଛୁ, ଆମେ ବି ମାନେ ସିଟିଜେନ୍, ତ ଯାହା ହେଲେ ବି ଆମକୁ ମାନେ ଭଲସେ।
ଯଦି ସରକାର ଠିକ୍ସେ ଧ୍ୟାନ ଦେବ ଏ ଉପରେ କି ଇଲେକ୍ସନ୍ ହେଉଛି ଯେହେତୁ, ତ ଯେମିତି ହେଲେ ସଚେତନ ରହିବା ଦରକାର। ଯଦି ଗଭର୍ଣ୍ଣମେଣ୍ଟ ସଚେତନ ରହିଲା କି ଇଲେକ୍ସନ୍ ହେଉଛି ତ ଆମକୁ କେମିତି ସୁରକ୍ଷା ଦିଆଯିବ ସେଇଠି, ଯଦି ସେ ଉପରେ ଧ୍ୟାନ ଦେଲା, ତାହେଲେ କିଛି ହେବନି।
ଦବଦବା ତ ତାର ଥାଏ ଯିଏ ମାନେ ଛାତ୍ରଙ୍କ ପାଖରେ କେବଳ ଇଲେକ୍ସନ୍ ଟାଇମ୍ରେ ନୁହଁ, ବରଂ ବର୍ଷ ତମାମ ରହିଥାଏ। ଆଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆମକୁ ଏହା ଶିକ୍ଷା ଦେଇଛି ଯେ କେବଳ ନିଜର ସ୍ୱାର୍ଥ ପାଇଁ ନୁହେଁ, ବରଂ ଷ୍ଟୁଡେଣ୍ଟମାନଙ୍କର ସୁବିଧା ପାଇଁ ମଧ୍ୟ ତାଙ୍କ ସାଙ୍ଗରେ ମାନେ ସଦାସର୍ବଦା ରହିବାକୁ।
ରାଜ୍ୟରେ ନୂଆ ସରକାର ଏବଂ ନୂଆ ଆଶା, କାରଣ ବହୁତ ଦିନ ହେବ ବିଭିନ୍ନ ଆଳରେ ବନ୍ଦ କରାଯାଇଥିବା ଛାତ୍ର ସଂସଦ ନିର୍ବାଚନକୁ ପୁନର୍ଜୀବିତ କରିବା ପାଇଁ ନୂଆ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବିଭିନ୍ନ କଲେଜ କ୍ୟାମ୍ପସରେ ଆମେ ଯଦି କହିବା, ସେ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। ପିଲାମାନଙ୍କ ମଧ୍ୟରେ ଗୋଟେ ଏକ୍ସାଇଟମେଣ୍ଟ ମଧ୍ୟ ଦେଖାଦେଲାଣି, କାରଣ ଅନେକ ଦିନ ହେବ ଯେଉଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଥିଲା, ପୁଣି ଥରେ 2025ରେ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେବେ ଏଇ ନେଇ ଛାତ୍ରମାନଙ୍କ ମଧ୍ୟରେ କେତେ ଉତ୍ସାହ ଅଛି? ଆମେ ଅଛୁ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଏବଂ ଏବିଭିପିର ଯେଉଁ ସଭାପତି ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଛାତ୍ର ସଂସଦ ନିର୍ବାଚନ ହେବ, ଏବିଭିପିର ସଭାପତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମତଃ ଆମେ ଏଇ ଡିସିସନକୁ ସ୍ୱାଗତ ଜଣାଉଛୁ। ଦୀର୍ଘ ପୂର୍ବ ସରକାର ଯେଉଁ 7 ବର୍ଷ ହେଲା ଏଇ ଯେଉଁ ଜିନିଷଟା ବନ୍ଦ କରିଥିଲା, ଇଲେକ୍ସନ୍ ନିହାତି ଭାବରେ ହେବା ଦରକାର। କାହିଁକି ନା ଗୋଟେ ୟୁନିଭର୍ସିଟିରେ ହଜାର ହଜାର ଛାତ୍ର ପଢ଼ୁଛନ୍ତି, ସମସ୍ତଙ୍କର ସୁବିଧା ଅସୁବିଧା ରହିଛି। ସେଟାକୁ ନେଇକି ଆଗରେ ପହଞ୍ଚେଇବ କିଏ? ଯେଉଁ ପିଲାଟା ନିର୍ବାଚିତ ହେବ, ତାଙ୍କର ସୁବିଧା ଅସୁବିଧା ନେଇ ଆଗରେ ପହଞ୍ଚେଇବ, ତା ନିଜର ଲିଡରସିପ୍ କ୍ୱାଲିଟି ବିଲ୍ଡ ହେବ, ସେଟା ଅଟୋମେଟିକଲି ସୋସାଇଟିର ଗ୍ରୋଥ୍ ହିଁ ହେବ। ତ ନିଶ୍ଚିତ ଭାବରେ ହେବା ଦରକାର। ଆଉ ଏବେ ବି ସବୁବେଳେ ପିଲାଙ୍କ ସାଙ୍ଗରେ ଅଛି ଆଉ ସବୁବେଳେ ଇଲେକ୍ସନ୍ ପାଇଁ ରେଡ଼ି ଅଛି।
ପୂର୍ବ ସରକାର କାହିଁକି ବନ୍ଦ କରୁଥିଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ତା ପଛରେ ବହୁତ ଫ୍ୟାକ୍ଟର ଅଛି। ମେ ବି ଏମିତି ତାଙ୍କର ଯେଉଁ ପଲିସି ସବୁ ଚାଲିଥିଲା, ଛାତ୍ରମାନଙ୍କ ଭିତରେ ଅସନ୍ତୁଷ୍ଟ ଥିଲା। ଆଉ ତାଙ୍କର ଯେଉଁ ନେପୋଟିଜମ୍ ଜିନିଷଟା ଅଛି, ସେମାନେ ଚାହୁଁନଥିଲେ କି ଆଉ ନୂଆ ନୂଆ ଲିଡର ମାନେ ଗ୍ରୋ କରନ୍ତୁ। ତାଙ୍କର ନେପୋଟିଜମ୍ ଜିନିଷଟା ଚାଲିଛି, ରାଜାର ପୁଅ ରାଜା ହେବ। ତ ସିଏ ଚାହୁଁନଥିଲେ କି ଆଉ ଛାତ୍ରମାନଙ୍କ ଭିତରେ ଲିଡରସିପ୍ କ୍ୱାଲିଟି ଆଉ ଗ୍ରୋ କରୁ। ତ ସେଇ ଜିନିଷ ପାଇଁ ବହୁତ, ଆଉ ଯିଏ ଯାହାର ମାନେ ଅଣ୍ଡରରେ ସାଇନ୍ ହେଇଥିଲା ଇଲେକ୍ସନ୍ ବନ୍ଦ ବୋଲି, ସେ ନିଜେ ଏଇଠୁ ନିର୍ବାଚିତ ହେଇକି ଯାଇଛନ୍ତି। ତ ଏଇଟା ବହୁତ ଦୁଃଖନୀୟ କଥା ଥିଲା, କିନ୍ତୁ ଏବେ ଯେଉଁ ସରକାର ଏ ଷ୍ଟେପ୍ ନେଇଛି, ଆମେ ତାକୁ ସ୍ୱାଗତ ଜଣାଉଛୁ।
କିନ୍ତୁ ସେ ସମୟରେ ଯେଉଁ ଭଳିଆ ହିଂସା ହେଉଥିଲା, ବିଭିନ୍ନ କଲେଜରେ ବୋମା ମାଡ଼ କଥା ହଉ ବା ଅନ୍ୟାନ୍ୟ ପ୍ରକାର ଗଣ୍ଡଗୋଳ ହଉ, ତାକୁ ଦୃଷ୍ଟିରେ ରଖି ମଧ୍ୟ ବନ୍ଦ କରିବା ବୋଲି ନିଷ୍ପତ୍ତି ନିଆଯାଇଥିଲା।
ଦେଖନ୍ତୁ, ଜେନେରାଲ ଇଲେକ୍ସନ୍ ବି ହେଉଛି, ସେଠି ବି ଗଣ୍ଡଗୋଳ ହେଉଛି। ତା ମାନେ କ'ଣ ଜେନେରାଲ ଇଲେକ୍ସନ୍ ବନ୍ଦ ହେଇଯାଉଛି? ସେଟା ସରକାର କ୍ୟାପାବିଲିଟି, ସେ କେମିତି ଭାୟୋଲେନ୍ସକୁ କଣ୍ଟ୍ରୋଲ କରିବ, ନା କି ଇଲେକ୍ସନ୍ ବନ୍ଦ କରିଦେବ। ତ ଏଇଟା ଆମେ କହିପାରିବା ପୂର୍ବତନ ସରକାର ଏଇଟା ମେସିନାରୀ ଫେଲିୟର ହେଇଗଲା କି ସେ ମାନେ ଭାଇଲେନ୍ସ କଣ୍ଟ୍ରୋଲ କରିପାରିଲେନି। ଯେଉଁଠି ଇଲେକ୍ସନ୍ ହେବ, ସେଠି ତ ଭାଇଲେନ୍ସ ଟିକେ ନା ଟିକେ ହେବ। ସେଟା ସରକାରର ଦାୟିତ୍ୱ, ସେ କେମିତି ସେଟାକୁ ମାନେ ସମାଧାନ କରିକି ଇଲେକ୍ସନଟା କଣ୍ଡକ୍ଟ କରିବ, ନା କି ଇଲେକ୍ସନ୍ ବନ୍ଦ କରିଦେବ।
ପିଲାମାନେ ବିଶୃଙ୍ଖଳା କରନ୍ତିନି ପ୍ରକୃତରେ ଯଦି ଆମେ ଦେଖିବା?
ଦେଖନ୍ତୁ, ଷ୍ଟୁଡେଣ୍ଟ ଇଲେକ୍ସନ୍, ସବୁ ଛାତ୍ର ତ ମାନେ କ'ଣ କହିଲେ, ଆମ ଉତ୍କଳ ୟୁନିଭର୍ସିଟି ପିଲା ତ ମାନେ ଟପ୍ ଷ୍ଟୁଡେଣ୍ଟ ସମସ୍ତେ। ସେମାନେ ମାନେ ଏମିତି ନାହିଁ କି ମାନେ ଗଣ୍ଡଗୋଳିଆ ପିଲା ଥାନ୍ତି। ଯେଉଁଠି ଇଲେକ୍ସନ୍ ହେବ, ଯାହାହେଲେ ବି ଦୁଇଟା ଆଇଡ଼ିଓଲୋଜି ମିଟ୍ କଲେ ଟିକେ ନା ଟିକେ ମାନେ ଗଣ୍ଡଗୋଳ ହେବ। ବଟ୍ ତା ମାନେ ଆପଣ ଇଲେକ୍ସନ୍ ବନ୍ଦ କରିଦେବେ ଆଉ ଯେଉଁମାନେ ବି ନିର୍ବାଚିତ ହେଉଛନ୍ତି ସେମାନେ ସବୁ ଖରାପ ହେଇଯାଉଛନ୍ତି? ବହୁତ ବହୁତ ପିଲା ଇଲେକ୍ସନ୍ ଲଢ଼ିକି ଛାତ୍ର ନେତା ହେଇକି ବହୁତ IAS, IPS ହେଉଛନ୍ତି ଏଇଠି ନିଶ୍ଚିତ ଭାବରେ। ତ ଏଇଟା ଗୋଟେ ରିଜନ୍ କହିପାରିବେନି କି ତା ପାଇଁ ଆପଣ ଇଲେକ୍ସନ୍ ବନ୍ଦ କରିବେ, ପିଲା ଖରାପ ହେଉଛନ୍ତି। ଆଉ ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ମେସିନାରୀ ଫେଲିୟର କି ସେ ଭାଇଲେନ୍ସ କଣ୍ଟ୍ରୋଲ କରିପାରିଲେନି ନା କି।
ଏବିଭିପି ଏଥର ପୁରା ତୟାର ଲଢ଼ିବା ପାଇଁ?
ଏବିଭିପି ସବୁବେଳେ ତୟାର ଅଛି। ଇଲେକ୍ସନ୍ ଥାଉ ନଥାଉ, ଆମେ ପ୍ରତିଟି ଦିନ ପିଲାଙ୍କ ସହିତ ମିଶି ଆସୁ, ପିଲାଙ୍କ ସହିତ ଯୋଡ଼ି ଆସୁଛୁ। ଆଉ ଆଗାମୀ ଟାଇମ୍ରେ ଇଲେକ୍ସନ୍ ହେଲେ ବି ଆମେ ବହୁ ମାତ୍ରାରେ ଜିତିବୁ ବୋଲି ଆଶା।
ଆଉ କୁହାଯାଏ ବିଜେପି ସହିତ ଏବିଭିପିର ବହୁତ ଭଲ ସମ୍ପର୍କ ଯଦି କହିବା, ଆଉ ସେଇ ଦୃଷ୍ଟିରୁ ଏତେ, କାରଣ ରାଜ୍ୟରେ ଯେତେବେଳେ ବିଜେପି ସରକାର କରିଛି, ଏଇ ଦୃଷ୍ଟିରୁ ଆପଣଙ୍କ ଅଣ୍ଟା ଟିକେ ଷ୍ଟ୍ରଙ୍ଗ ହେଇଯାଇଛି?
ନାଇଁ, ଦେଖନ୍ତୁ, ସେମିତି କିଛି ନାହିଁ। ଆମେ ହେଲୁ ପିଓର ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍, ଆମର କେଉଁ ପଲିଟିକାଲ ପାର୍ଟି ସାଙ୍ଗେ କିଛି ଲିଙ୍କ ନାହିଁ।
ନାଇଁ, ଏଇଟା ଆଲୋଚନା କରାଯାଏ, ଚର୍ଚ୍ଚା କରାଯାଏ ଏବିଭିପିର ସହିତ ବିଜେପି। ମୁଁ କହୁନି ଆପଣ ଗୋଟେ ପଲିଟିକାଲ ଦଳର ବୋଲି, କିନ୍ତୁ ଏଇଟା ଆଲୋଚନା ହୁଏ, ଜନସାଧାରଣରେ ଚର୍ଚ୍ଚା ମଧ୍ୟ ହୁଏ।
ଦେଖନ୍ତୁ, ଗୋଟେ ଆମେ ହେଲୁ ସେମ୍ ବିଚାରଧାରାର ପରିବାର। ସମହାଉ ଆଣ୍ଡ ସମହାଉ ସେଇଟା ଅଲଗା ଇକ୍ୱେସନ୍, ଲୋକ ମନରେ କ'ଣ ଚାଲେ, ବଟ୍ ଆମେ as a student we are always ready to fight the election. ଆଉ ଲୋକମାନେ ଭାବନ୍ତି କି ଆମକୁ ବିଜେପି ଫୁଲ୍ ସପୋର୍ଟ କରେ, ସେଇଟା ଅଲଗା କଥା। ନିଶ୍ଚିତ ଭାବରେ ଥିଲେ। ଆମେ ଯିଏ ପର୍ଟିକୁଲାର ସିଏମ୍ ଥିଲା, ମୁଁ ତାଙ୍କୁ ଇନଭାଇଟ୍ କରିଥିଲୁ, ନା କି ବିଜେପିରେ କାହାକୁ ଇନଭାଇଟ୍ କରିଥିଲୁ। ଆମେ ଓଡ଼ିଶାର ଚିଫ୍ ମିନିଷ୍ଟରକୁ ଇନଭାଇଟ୍ କରିଥିଲୁ, ବିଜେପିରେ କାହାକୁ ଇନଭାଇଟ୍ କରିନଥିଲୁ। ତ ସେଇଟା ହେଲା ଜିନିଷ।
ନାଇଁ, ମାନେ ଯାହା ହେଲେ ବି ଗୋଟେ ୟୁନିଭର୍ସିଟିରେ ଆମେ ଏବେ ଖାଲି ପାଠ ପଢ଼ିବାରେ ମାନେ ଅବଭିୟସଲି ପାଠ ତ ପଢ଼ୁଛୁ, ବଟ୍ ଆମକୁ ଯାହା ମାନେ ମିଶିବାର ଚାନ୍ସ ମିଳୁଛି, ସେଇଟା ମାନେ ଯାହାହେଲେ ବି ଫର୍ଦର ମାନେ ଆଗ ଆମକୁ ବି ମାନେ ସାହାଯ୍ୟ ହେବ। ଯେତେ ପିଲାମାନଙ୍କ ସହିତ ଆମେ ମିଶିବୁ, ସେଇଟା ମାନେ ଯାହାହେଲେ ବି ଗୋଟେ ଭଲ।
ଗୋଟେ ଗୋଟେ ୟୁନିଭର୍ସିଟି ଯେତେବେଳେ ହୁଏ ବା କଲେଜ କ୍ୟାମ୍ପସର ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଥାଏ, ଚାପି ହେଇଯାଉଥିଲା, କିନ୍ତୁ ଆପଣ ଜିତିବା ଦ୍ୱାରା, ଆପଣ ଇଲେକ୍ସନ୍ କରିବା ଦ୍ୱାରା ତା ସାମ୍ନାକୁ ଆସିବ, ସମାଧାନ କରିବେ ବୋଲି ଭାବୁଛନ୍ତି କି?
ହଁ, ସିଓରଲି। ମାନେ ଏବେ ଦେଖନ୍ତୁ, ଆମ ମାନେ ସେଣ୍ଟ୍ରାଲ କ୍ୟାଣ୍ଟିନ୍, ଏଇ ମେସ୍ ଅସୁବିଧା, ହଷ୍ଟେଲ ଅସୁବିଧା, ସବୁ କିଛି ମାନେ ଏଇଟା କେହି ବୁଝୁନାହାନ୍ତି। ଆମେ ଖାଲି ଆସୁଛୁ, ରହୁଛୁ, ମାନେ ଏଇଠି ବାହାରେ ଖାଇବା ପିଇବା କରିବାକୁ ପଡ଼ୁଛି। ମାନେ କିଛି ସେଇଟା ମାନେ ପ୍ରପର୍ ଅଥରିଟି ଥ୍ରୁରୁ ଯାଉନି। ତ ସେଇଟା ମାନେ ଜଣେଇବା ଦରକାର ଯାହାହେଲେ ବି, ଆଉ ସେଇଟା ଥ୍ରୁ ଇଲେକ୍ସନ୍ ହିଁ ମାନେ ଯାହାହେଲେ ବି ମାନେ ହେବ।
ଆଉ ବହୁତ ଦିନ ହେବ ଯେଉଁ ନିର୍ବାଚନ ବନ୍ଦ ରହିଛି, କୋଉଠି ନା କୋଉଠି ଲାଗୁନି ଛାତ୍ରମାନେ ନେତା ହେବାରୁ ବଞ୍ଚିତ ହେଇଯାଇଛନ୍ତି?
ହଁ, ସେଟା ତ ମାନେ ଯାହା ମାନେ ସେଇଟା ସରକାର ହିଁ ମାନେ ଜାଣି ବୁଝିକି ମାନେ ଛୁଆମାନଙ୍କୁ ବଞ୍ଚିତ ରଖିବା ପାଇଁ ଇଏ କରୁଥିଲେ। ବଟ୍ ଏଜ୍ ଏ ମାନେ ଆମେ ବି ଭୋଟ୍ ଦେଉଛୁ, ଆମେ ବି ମାନେ ସିଟିଜେନ୍, ତ ଯାହାହେଲେ ବି ଆମକୁ ମାନେ ଭଲସେ ଇଏ ୟୁନିଭର୍ସିଟିରେ ଗୋଟେ ଇଲେକ୍ସନ୍ ହେଲେ ସେଇଟା ମାନେ ଆମକୁ ଚାନ୍ସ ମିଳିବ, ଆମେ ମାନେ ଜାଣିପାରିବା କେତେ କ'ଣ ହେଉଛି ରାଜ୍ୟରେ କ'ଣ। ଆଉ ଖାଲି ମାନେ ପଢ଼ାପଢ଼ି ଇଏରେ ତ ଦୃଷ୍ଟିରେ ରହୁନି ନା ୟୁନିଭର୍ସିଟି। ମାନେ 2000+ ଷ୍ଟୁଡେଣ୍ଟସ୍ ଅଛନ୍ତି, ଏତେ ଇଏ ଅଛି, ତ ଯାହାହେଲେ ବି ଆମକୁ ମାନେ ଗୋଟେ ଇଏ ଅଥରିଟି ଥ୍ରୁରୁ ଯିବା କଥା।
ଯଦି ସରକାର ଠିକ୍ସେ ଧ୍ୟାନ ଦେବ ଏ ଉପରେ କି ଇଲେକ୍ସନ୍ ହେଉଛି ଯେହେତୁ, ତ ଯେମିତି ହେଲେ ସଚେତନ ରହିବା ଦରକାର। ଯଦି ଗଭର୍ଣ୍ଣମେଣ୍ଟ ସଚେତନ ରହିଲା କି ଇଲେକ୍ସନ୍ ହେଉଛି ତ ଆମକୁ କେମିତି ସୁରକ୍ଷା ଦିଆଯିବ ସେଇଠି, ଯଦି ସେ ଉପରେ ଧ୍ୟାନ ଦେଲା, ତାହେଲେ କିଛି ହେବନି।
ନିର୍ବାଚନ ହେବ, ଆପଣ ଲଢ଼ିବେ, ପିଲାମାନଙ୍କ ସ୍ୱର ହେବେ, କେତେ ମନରେ ଗୋଟେ ଉତ୍ସାହ? କାରଣ ଦୀର୍ଘ ଦିନ ପରେ ହେବ, ଇଲେକ୍ସନ୍ ହେବାକୁ ଯାଉଛି, ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ନେଇ କେତେ ମନରେ ଖୁସି ଅଛି?
ଖୁସି ତ ଅଛି। କ'ଣ ପାଇଁ ବୋଲେ ଗୋଟେ ୟୁନିଭର୍ସିଟି ବୋଲେ ଏଇଟା ହେଲା ଗୋଟେ ପ୍ରାଇମେରୀ ଲେଭେଲ୍, ଯେଉଁଟାକି ଗୋଟେ ନେତା, ଗୋଟେ ଛାତ୍ରଟା ଗୋଟେ ଆଗକୁ ନେତା ହେବ, ତ ଗୋଟେ ଜିନିଷ ଗୋଟେ ୟୁନିଭର୍ସିଟିରୁ ହିଁ ସେ ସବୁ ଶିଖିକି ଯିବା ଦରକାର। ସେ ଏମିତି ନାହିଁ କି ଡାଇରେକ୍ଟ ଯାଇ ଗୋଟେ ବଡ଼ ନେତା ହେଇଯିବ। ତ ସେ ଗୋଟେ ନେତା ହେବା ପାଇଁ ହେଲେ ବି ଯେମିତି ଆମେ ଗୋଟେ ଏଇଠି ଶିଖିକି ଯିବ, କେମିତି ଇଲେକ୍ସନ୍ କେମିତି ହୁଏ, ତାର ସିଷ୍ଟମ୍ କେମିତି ଚାଲିବ, ସବୁ ଜିନିଷ ସେ ଏଇଠି ହିଁ ଶିଖିକି ଯିବ ନା। ତ ସେଇଥିପାଇଁ ଇଲେକ୍ସନ୍ ହେଲେ ଗୋଟେ ପିଲା, ଗୋଟେ ଯେଉଁ ଛାତ୍ର ଥିବ, ସେ ନେତା ହେବାକୁ ଯଦି ଚାହୁଁଥିବ, ତାହେଲେ ଏଇଠୁ ସବୁ ଶିଖିପାରିବ।
ଭାଇ, ଇଲେକ୍ସନ୍ ହେଲେ କ'ଣ ଛାତ୍ରମାନଙ୍କ ପାଇଁ ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୀର୍ଘ କିଛି ବର୍ଷ ହେଲାଣି ଇଲେକ୍ସନ୍ ବନ୍ଦ ଅଛି, ଯାହାଫଳରେ କି ଛାତ୍ରଛାତ୍ରୀମାନେ ତାଙ୍କ ନେତୃତ୍ୱକୁ ପାଇପାରୁନାହାନ୍ତି। ବିଭିନ୍ନ କଲେଜରେ, ୟୁନିଭର୍ସିଟିରେ ବିଭିନ୍ନ ପ୍ରକାର ଅସୁବିଧା ଅଛି, ଯେଉଁମାନେ କି ଆଡ଼ମିନିଷ୍ଟ୍ରେସନ୍ ଆଗରୁ ଉପସ୍ଥାପନ ହେଇପାରୁନି, ଯାହାଫଳରେ କି କିଛି ମାନେ ତା'ର ପରିଣାମ ବି ଆସୁନାହିଁ। ଆଜି ପର୍ଯ୍ୟନ୍ତ ହଷ୍ଟେଲରେ ମେସ୍ ଚାଲୁନଥିଲା, ବହୁତ ଗୁଡ଼ିଏ ହଷ୍ଟେଲର କାମ ବନ୍ଦ ହେଇକି ପଡ଼ିଛି। ତ ଏଗୁଡ଼ା ଛାତ୍ରଟେ ତାର ନେତୃତ୍ୱ ପାଇଲା ପରେ ହିଁ ଏସବୁ କାମ ଜଲ୍ଦି ହେଇପାରିବ, ଗୋଟେ ଭଲ ଆଡ଼ମିନିଷ୍ଟ୍ରେଟିଭ୍ ଚାଲିପାରିବ ବୋଲି ଆମର ଭରସା ଅଛି।
ଆଚ୍ଛା, ଆପଣ ଲଢ଼ିବେ ଯଦି ପିଲାମାନଙ୍କ ପାଇଁ ଯଦି ସେମିତି ସୁଯୋଗ ମିଳେ ବୋଲି ଭାବୁଛନ୍ତି?
ହଁ, ଯେମିତି ଯଦି ସୁଯୋଗ ମିଳିଲା, ନିହାତି ଭାବେ ଲଢ଼ିମୁ, ଯେଉଁ ଛାତ୍ରମାନଙ୍କର ସ୍ୱର ହେମୁ।
ଛାତ୍ରମାନେ ଏଇ ଉତ୍କଳ ୟୁନିଭର୍ସିଟିର ଆଜି ବଡ଼ ବଡ଼ ନେତାମାନେ ଯଦି କହିବେ, ଏଇଠୁ ତାଙ୍କର ଛାତ୍ର ଜୀବନ ରାଜନୀତି ମୂଳଦୁଆ ପକାଇଥିଲେ। ଆପଣମାନେ ସେମିତି ଯଦି ସୁଯୋଗ ମିଳେ, ଆପଣ ବି ସେମିତି ବଡ଼ ନେତା ହେବା ପାଇଁ?
ନିହାତି। ଦେଖନ୍ତୁ, ଏଇଠୁ ଧର୍ମେନ୍ଦ୍ର ପ୍ରଧାନ ବି ଆଜି ଭାରତର ଶିକ୍ଷାମନ୍ତ୍ରୀ ଭାବରେ ଅଛନ୍ତି ଏଇଠୁ, କି ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ହୁଅନ୍ତୁ, ଏଇଠୁ ବହୁତ ଜଣ ମାନ୍ୟଗଣ୍ୟ ବ୍ୟକ୍ତି ବାହାରିଛନ୍ତି। ଆଉ ଯଦି ଭବିଷ୍ୟତରେ ଏଇ ଉତ୍କଳ ୟୁନିଭର୍ସିଟି ବା ଏଇ ଯେଉଁ ଛାତ୍ର ସଂସଦ ନିର୍ବାଚନରୁ ବହୁତ ଭବିଷ୍ୟତର ନେତା ବାହାରିବେ ବୋଲି ମଧ୍ୟ ମାନେ ଇଏ ଅଛି।
ଆମେ ଯଦି ଦେଖିବା, ଏବେ ରାଜନୈତିକ ଦଳ ବହୁତ ଅଧିକ। ବିଜୁ ଜନତା ଦଳ ଏବେ ପୁରା ତୟାର ଅଛି, କାରଣ ସାମ୍ନା କରିବ ଯେତେବେଳେ ରାଜ୍ୟ ତା ହାତରୁ ଯାଇଛି, କିନ୍ତୁ ସିଏ କେବେ କ୍ୟାମ୍ପସ୍ ଯିବାକୁ ଦେବନି, ତାକୁ ଦୃଢ଼ ମୁକାବିଲା କରିବା ପାଇଁ ଏବିଭିପି ତୟାର ଅଛି ତ?
ପ୍ରଥମେ ତ ସମସ୍ତଙ୍କର ପ୍ରଣାମ। ଆଉ ମାନେ ଟୋଟାଲି ଏବେ କଲେଜରେ ସବୁ ଆମେ ଯେତିକି ଏବିଭିପି ଅଛନ୍ତି ପିଲା, ତ ସମସ୍ତେ ଚେଷ୍ଟା କରିବୁ ଯେ ପ୍ରଣିଭା ଜିତିବା ପାଇଁ। ଆଉ ଆମେ ସେଥିପାଇଁ ବି ଲାଗୁଛୁ, ପିଲାଙ୍କୁ କେମିତି ସବୁ ସହଯୋଗ କରିପାରିବ, ସବୁଥିରେ ସାହାଯ୍ୟ କରିବ। ଯେକୌଣସି ଅସୁବିଧାରେ ଆମେ ତାଙ୍କ ପାଖରେ ଛିଡ଼ା ହେଉଛୁ, ତ ଚେଷ୍ଟା କରୁଛୁ ଜିତିବା ପାଇଁ।
ଏବେଠୁ ଆରମ୍ଭ ହେଇଗଲାଣି ମାନେ ପ୍ରିପାରେସନ୍?
ପ୍ରିପାରେସନ୍, ହଁ, ସେମିତି କହିତେ ଗଲେ କିଛି କିଛି ଆରମ୍ଭ ହେଇଗଲାଣି।
ଲଢ଼େଇ କରିବେ?
ଆଜ୍ଞା।
କିଭଳି ଭାବରେ ଦେଖନ୍ତି, ଛାତ୍ର ସଂସଦ ନିର୍ବାଚନ କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ?
ଇମ୍ପୋର୍ଟାଣ୍ଟ କହିତେ ଗଲେ ବହୁତ କିଛି ଇମ୍ପୋର୍ଟାଣ୍ଟ ପଡ଼ୁଛି, କାରଣ ଯାହା କିଛି କଲେଜରେ କିଛି ପ୍ରୋବ୍ଲେମ୍ ହେଲେ ଆମେ କାହାକୁ କହିପାରୁନୁ କି ଆମ କଥା କେହି ଶୁଣୁନାହାନ୍ତି। ତ ନିର୍ବାଚନ ହେଲା ପରେ ଆମ ପାଇଁ ହୁଏ, ମୋତେ ଲାଗେ ସୁବିଧା ହେବ।
ଉତ୍କଳ ୟୁନିଭର୍ସିଟି ସମସ୍ତଙ୍କ ନଜର ଥାଏ, ଏଥର ଛାତ୍ର ସଂସଦୀୟ କ୍ଷେତ୍ର କାହା ହାତକୁ ଯାଉଛି? ଆପଣ କ'ଣ ଭାବୁଛନ୍ତି, ଯଦି ଉତ୍କଳ ୟୁନିଭର୍ସିଟି ନିର୍ବାଚନ ହେଲା, କିଏ ଦଖଲ କରିବ ବୋଲି ଭାବୁଛନ୍ତି? କୋଉ ରାଜନୈତିକ?
ନମସ୍କାର, ମୁଁ ସର୍ବେଶ୍ୱର ସ୍ୱାଇଁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସାଧାରଣ ସମ୍ପାଦକ ଭାବେ ଉତ୍କଳ ୟୁନିଭର୍ସିଟିରେ କାର୍ଯ୍ୟରତ।
ଦେଖନ୍ତୁ ଆଜ୍ଞା, ଆପଣଙ୍କ ପ୍ରଶ୍ନ ଅନୁସାରେ ଆପଣ କହିବା କଥା ଯେ କାହା ଦବଦବା ରହିବ, ମାନେ କିଏ ଏଇ ସବୁ ଜିନିଷକୁ ହାସିଲ କରିପାରିବ। ଦେଖନ୍ତୁ, ଦବଦବା ତ ତାର ଥାଏ ଯିଏ ମାନେ ଛାତ୍ରଙ୍କ ପାଖରେ କେବଳ ଇଲେକ୍ସନ୍ ଟାଇମ୍ରେ ନୁହଁ, ବରଂ ବର୍ଷ ତମାମ ରହିଥାଏ। ଆଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆମକୁ ଏହା ଶିକ୍ଷା ଦେଇଛି ଯେ କେବଳ ନିଜର ସ୍ୱାର୍ଥ ପାଇଁ ନୁହେଁ, ବରଂ ଷ୍ଟୁଡେଣ୍ଟମାନଙ୍କର ସୁବିଧା ପାଇଁ ମଧ୍ୟ ତାଙ୍କ ସାଙ୍ଗରେ ମାନେ ସଦାସର୍ବଦା ରହିବାକୁ। ଆଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟେ ଏମିତି ଛାତ୍ର ସଂଗଠନ ଯିଏକି 24x7 କହିଲେ ଚଳେ ଛାତ୍ରଙ୍କ ପାଇଁ କାର୍ଯ୍ୟରତ ଅଛି। ଆଉ ଆମେ କହୁ ଆଜିର ଛାତ୍ର ଆଜିର ନାଗରିକ। ଯେଉଁଠିକି ସମସ୍ତେ କୁହନ୍ତି ଆଜିର ଛାତ୍ର କାଲିର ନାଗରିକ, ସେଠି ଆମେ କହୁ ଆଜିର ଛାତ୍ର ଆଜିର ନାଗରିକ।
ସ୍ଲୋଗାନର ୟୁନିକନେସ୍ କ'ଣ?
ଏଇ ସ୍ଲୋଗାନର ୟୁନିକନେସ୍ ଏହା ହେଉଛି ଯେ ଆମେ ଭବିଷ୍ୟତକୁ ଦେଖିବାନି, ବର୍ତ୍ତମାନ ଆମେ ଯାହା ଅଛେ ତାକୁ ନେଇକି ଆଗକୁ ବଢ଼ିବା ଓ ଭବିଷ୍ୟତକୁ ସୁନ୍ଦରମୟ ଗଢ଼ିବା ଆଜ୍ଞା।
ନିର୍ବାଚନକୁ ନେଇ କେତେ ଆପଣ ଉତ୍ସାହିତ ଯଦି କହିବା ଜଣେ ଛାତ୍ର ନେତା ହିସାବରେ, କାରଣ ଆଗକୁ ଏଇଠୁ ହିଁ ମୂଳଦୁଆ ପକେଇଲେ ଆପଣ ଗୋଟେ ପ୍ରତିଷ୍ଠିତ ରାଜନେତା ହେଇପାରିବେ ଭାରତବର୍ଷ?
ନିହାତି ଆଜ୍ଞା, କାରଣ ଯଦି ମୂଳଦୁଆ ହିଁ ଯଦି ମଜବୁତ ନଥିବ, ତାହେଲେ ଘର ଭୁଷୁଡ଼ି ଯିବ। ସେଥିପାଇଁ ଛାତ୍ର ରାଜନୀତି ହେଉଛି ଏମିତି ଗୋଟେ ରାଜନୀତି ଯିଏକି ଆପଣଙ୍କୁ ମାନେ ବେସ୍ ବନେଇ ଦିଏ ଆଉ ଆପଣଙ୍କୁ ସେଇ ସବୁ ଦକ୍ଷ କରିଦିଏ। ସବୁ ପ୍ରକାର ଜିନିଷ ଏଠି ଦେଖିବାକୁ ମିଳିବ। ଯେମିତି ଆମର ବିଭିନ୍ନ ପ୍ରକାର କ୍ୟାମ୍ପସରେ ହୁଏ, ଏଠି ମଧ୍ୟ ସେମିତି ହୁଏ। କିନ୍ତୁ ଉତ୍କଳ ୟୁନିଭର୍ସିଟି ନମ୍ବର 1 ଥିଲା ଆଉ ଅଛି ଆଉ ରହିବ ମଧ୍ୟ।
ବହୁତ ଦିନ ପରେ ଗୋଟେ ନିର୍ବାଚନ ହେବାକୁ ଯାଉଛି। ଯେଭଳି ଭାବରେ ଗୋଟେ ଧାରା ବଜାୟ ଥିଲା, ଏବେ ଲାଗୁନି କୋଉଠି ନା କୋଉଠି ଟିକେ କମିଯାଇଛି, ପିଲାମାନଙ୍କ ଭିତରେ ଇଣ୍ଟରେଷ୍ଟ ମଧ୍ୟ କମିଯାଇଛି?
ନିହାତି ଆଜ୍ଞା, ଗୋଟେ ଜିନିଷ ଆଦତରେ ପଡ଼ିଗଲେ ନା, ହେଇନି ହେଇନି ହେଇନି, ପିଲା ଅପେକ୍ଷା କରି କରି ବହୁତ ବ୍ୟାଚ୍ ଗଲେ ହେରି, ତ ଅବଭିୟସଲି ସେ ଜିନିଷଟା ଟିକେ ହ୍ୟାମ୍ପର ହେଇଛି। କିନ୍ତୁ କିଛି ନାହିଁ, ଯେତେବେଳେ ଇଲେକ୍ସନ୍ ମାହୋଲ ଆସେ ସେତେବେଳେ ସବୁ ପୁଣି ନର୍ମାଲ ହେଇଯିବ।
ସଭାପତି ଆପଣ ଏବଂ ପୁରା ବ୍ଲୁ ପ୍ରିଣ୍ଟ ମଧ୍ୟ ଆପଣ ପ୍ରସ୍ତୁତ କରିବେ ଯଦି କହିବା, କାରଣ ଏବେ କଂଗ୍ରେସ ଆଉ ବିଜୁ ଜନତା ଦଳ, ଏମିତି ଅନେକ ରାଜନୈତିକ ଦଳ, ଏବିଭିପି କ'ଣ କରିବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଯେତେ ରାଜନୀତି ଦଳ ହେଲେ ବି ଆମେ ଆମ ନିଜ ଦଳକୁ ନେଇକି ଚାଲୁ। ଆମର ଫଣ୍ଡା କ୍ଲିଅର୍। ଆମେ ସବୁବେଳେ ଛାତ୍ରଙ୍କ ସାଙ୍ଗରେ ସବୁବେଳେ ଲାଗିକି ମିଶି ରହିଛୁ। ନାଇଁ କି ନିର୍ବାଚନ ହେଲେ ଆମେ ଯାଇ ତାଙ୍କ ସାଙ୍ଗେ ମିଶିବୁ। 24 ମାନେ ବର୍ଷ ସାରା 365 ଦିନ ଆମେ ତାଙ୍କ ସାଙ୍ଗରେ ମିଶି ଆସିଛୁ, ଭାଇଚାରା ବନେଇ ଆସିଛୁ, ପିଲାଙ୍କ ସୁଖ ଦୁଃଖରେ ଛିଡ଼ା ହେଇ ଆସିଛୁ। ତ ଅବଭିୟସଲି ସେଇଟା ପରିଣାମ ଦେଖେଇବ ଇଲେକ୍ସନ୍ ରେଜଲ୍ଟ।
କାହିଁକି ଏବିଭିପି କି ପିଲାମାନେ ବାଛିବେ?
କାହିଁକିନା ଏବିଭିପି ଗୋଟେ ଏମିତି ଛାତ୍ର ସଂଗଠନ ଯାହାର କିଛି ପଲିଟିକାଲ ଆଫିଲିଏସନ୍ ନାହିଁ। ପିଲାଙ୍କର ହିତରେ ସବୁବେଳେ କାମ କରେ, ପିଲାଙ୍କ ସୁବିଧା ପାଇଁ ସବୁବେଳେ ଲଢ଼େ, ଯେଉଁ ସରକାର ଥାଉ ପାୱାରରେ। ଆଉ 365 ଦିନ ଯାକ ପିଲାଙ୍କ ସହିତ ଲାଗି ଆସିଥାଏ, ତ ପିଲାଙ୍କର ସୁବିଧା ଅସୁବିଧା ସବୁବେଳେ ଛିଡ଼ା।
ଲାଗୁନି ଟିକେ ପିଲାମାନଙ୍କ ଇଣ୍ଟରେଷ୍ଟ କମିଯାଇଛି? କାରଣ ଦୀର୍ଘ ଦିନର ଯେଉଁ ଗୋଟେ ଗ୍ୟାପ୍ ବଡ଼ ଯଦି କହିବା, ତାପରେ ଇଲେକ୍ସନ୍ ହେଉଛି, ପିଲାମାନେ କେମିତି ଜଏନ୍ କରିବେ? କାରଣ ମନରେ କୋଉଠି ନା କୋଉଠି ଭୟ ଥିବ ଏବଂ ବିଶେଷ କରି ବାପା ମାଆଙ୍କର ଗୋଟେ ଭୁଲ ଚିନ୍ତାଧାରା ପଶାଇଥାଏ ଯେ ହିଂସା ବଢ଼ୁଛି, ଏମିତି ହେଉଛି, ପିଲାମାନଙ୍କୁ ଛାଡ଼ନ୍ତିନି, ଏଇଟା ଦେଖାଯାଏ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ଗୋଟେ ଏତେ ଗ୍ୟାପ୍ ରହିଯିବ, ଡିକେଡ୍ ଭଳିଆ ଗ୍ୟାପ୍ ରହିଯିବ, ତ ଅଟୋମେଟିକ୍ ସେ ଆଦତଟା ପିଲାଙ୍କଠୁ ଛାଡ଼ିଯିବ। ତ ୱାନ୍ସ ଗୋଟେ ପ୍ରୋସେସ୍ରେ ଷ୍ଟାର୍ଟ ହେଲେ as a cycle it will ମାନେ ଧୀରେ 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 ପିଲାଙ୍କ ଭିତରେ ସେଇଟା ଆସିବ ଆଉ ପିଲାଙ୍କ ଭିତରେ ସେ ଲିଡରସିପ୍ କ୍ୱାଲିଟି ବଢ଼ିବ। ପିଲା ଜାଣିବେ କି actually politics is not dirty politics। ସେଇଟା ଡର୍ଟି ପଲିଟିକ୍ସ ନାମ କରାଯାଏ, କିନ୍ତୁ ପଲିଟିକ୍ସଟା ହିଁ ଡେମୋକ୍ରେସି। ସେଥିରେ ଆପଣ ବି ଆମେ ବି ଯଦି ଆପଣ ଚାକିରି ବି କରୁଛନ୍ତି, ଆପଣ ଆଗକୁ ଯେ ଗୋଟେ ମାନେ ସଚେତନ ନାଗରିକ ହିସାବରେ ଆପଣ ଭୋଟ୍ ଦେବେ, ତ ଆପଣ ଜାଣିବା ଦରକାର ଇଲେକ୍ସନ୍ ପ୍ରୋସେସଟା କେମିତି, ଆପଣ କେଉଁଠି ଭୋଟିଂ ଦେବେ, କ'ଣ ଦେବେ, ମାନେ ସେସବୁ ଆପଣ ଏଇଠୁ ବି ଶିଖିବେ। ତ ନିଶ୍ଚିତ ଭାବରେ ହେବା ଦରକାର।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଭଳି ଭାବେ ଏବିଭିପିର ସଦସ୍ୟମାନେ ଥିଲେ ଏବଂ ସଭାପତି ଥିଲେ, କାରଣ ଛାତ୍ର ସଂସଦ ନିର୍ବାଚନକୁ ନେଇ ବେଶ ଉତ୍ସାହିତ ଆଉ ମାହୋଲ ଯଦି କହିବା, ଏବେଠାରୁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଆରମ୍ଭ ହେଲାଣି। କାରଣ ଦୀର୍ଘ ଦିନ ଯେଉଁ ବ୍ୟବଧାନ ଥିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ହେବ, କ୍ୟାମ୍ପସକୁ କିଏ ହାତେଇବ ତାକୁ ନେଇ ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଏବଂ ସେମାନଙ୍କର ଯେଉଁ ରହିଛି ଆତ୍ମବିଶ୍ୱାସ ଯେ ଏଥର ଏବିଭିପି ଦଖଲ କରିବ ଉତ୍କଳ ୟୁନିଭର୍ସିଟି ଏବଂ ଛାତ୍ରଙ୍କ ସ୍ୱର ସାଜିବ, ଛାତ୍ରଙ୍କର ବିଭିନ୍ନ ସମସ୍ୟାକୁ ସମାଧାନ କରିବ। ଏନେଇ ଆମେ ଆଲୋଚନା କରୁଥିଲେ ଏବଂ ଉତ୍କଳ ୟୁନିଭର୍ସିଟି ପରିସର ଥିଲେ। ପରବର୍ତ୍ତୀ ସମୟରେ ନିର୍ବାଚନ କେତେ ଦୂର ଯିବ ଏବଂ ନିର୍ବାଚନ କିଏ ହାତେଇବ ତାହା ଦେଖିବାକୁ ବାକି ରହିଲା। ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।